ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହେଉଥିବା ଘରେ ବିଜୁ ବାବୁଙ୍କ ଫଟୋ ସହ ବିଜୁ ପକ୍କାଘର ଯୋଜନାର ଷ୍ଟିକର ମାରି ରାଜ୍ୟ ସରକାର ଶ୍ରେୟ ନେବାକୁ ମିଛ ପ୍ରଚାର କରୁଥିବା ବିଜେପି ଅଭିଯୋଗ କରିଛି। ଏନେଇ ସୋନପୁର ଜିଲ୍ଲା ବିଜେପି ସଭାପତି ପ୍ରମୋଦ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଥାନାରେ ଏକ ଠକେଇ ମାମଲା ରୁଜୁ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ଜାତୀୟ ଫ୍ଲାଗସିପ୍ ଯୋଜନା। ରାଜ୍ୟ ସରକାର ଏହି ଯୋଜନାକୁ ହଡପ କରିବା ପାଇଁ ରୀତିମତ ଷଡ଼ଯନ୍ତ୍ର ଚଳାଇଛନ୍ତି। ଏହି ଯୋଜନାରେ ତିଆରି ହୋଇଥିବା ପକ୍କା ଘରେ ବିଜୁ ପକ୍କାଘର ଷ୍ଟିକର ମାରି ସରକାର ଲୋକଙ୍କୁ ଭୁଆଁ ବୁଲାଉଥିବାର ବିଜେପି ଅଭିଯୋଗ କରିଛି। ଏହାସହ ପକ୍କା ଘରେ ଲଗାଯାଇଥିବା ଷ୍ଟିକର ସହ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଥିବା ମିଥ୍ୟା ଚିଠିକୁ ବେଆଇନ ଦର୍ଶାଇ ବିଜେପି କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଚିଠିଗୁଡ଼ିକୁ ଚିରି ଫୋପାଡ଼ିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ବିଜେପି କର୍ମୀମାନେ ଥାନାରେ ଏତଲା ଦେଇଥିଲେ।
ନରେନ୍ଦ୍ର ମୋଦି 2014ରେ ସରକାରକୁ ଆସିବା ପୂର୍ବରୁ ଦେଶରେ ଇନ୍ଦିରା ଆବାସ ନାଁରେ ବ୍ଲକକୁ 10ଟା 15ଟା 30,000 40,000 ଟଙ୍କା ବାସଗୃହ ପାଇଁ ଦିଆଯାଉଥିଲା। ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲକ୍ଷାଧିକ ଟଙ୍କା ବାସଗୃହ ପାଇଁ ଦିଆଯାଉଛି। କିନ୍ତୁ ବିଜେଡ଼ି ସରକାର ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରିକିରି ନିଜର ଆକ୍ଟିଭିଷ୍ଟ ଭଳିଆ ବ୍ୟବହାର କରୁଛନ୍ତି ଏବଂ ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ସାମ୍ନାରେ ବିଜୁ ଆବାସ ଯୋଜନାରେ ଷ୍ଟିକର, ସରକାରୀ ଟଙ୍କାରେ ଷ୍ଟିକର ବାନ୍ଧୁଛନ୍ତି। ତା ବାହାରେ ନିଜେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇକିରି ପ୍ରଧାନମନ୍ତ୍ରୀ ଆବାସ ତାଙ୍କର ବାପାଙ୍କ ସ୍ୱପ୍ନ, ବିଜୁ ବାବୁଙ୍କ ସ୍ୱପ୍ନ, ତାଙ୍କର ଯୋଜନା ବୋଲିକିରି କହୁଛନ୍ତି। କିନ୍ତୁ 2014 ପୂର୍ବରୁ ନା ବିଜେଡ଼ିର, ନା ବିଜୁ ବାବୁଙ୍କର, ନା ନବୀନ ପଟ୍ଟନାୟକର ଏଇ ଯୋଜନା ଥିଲା କିମ୍ବା ଏଥିପାଇଁ କିଛି ବ୍ୟବସ୍ଥା ସେମାନେ କରିଛନ୍ତି। ଏହାର ପ୍ରତିବାଦରେ ଯେଉଁ ଷଡ଼ଯନ୍ତ୍ର କରିକିରି ବିଜେଡ଼ି ବାଲେ ଆମର ପ୍ରଧାନମନ୍ତ୍ରୀଙ୍କ କେନ୍ଦ୍ରୀୟ ଯୋଜନାକୁ ନିଜର ଯୋଜନା ବୋଲି ଭୁଆଁ ବୁଲାଉଛନ୍ତି, ତାର ପ୍ରତିବାଦରେ ଆଜି ଆମେ 420 ଧାରାରେ ଥାନାରେ ନରେନ୍ଦ୍ର ମୋଦିଙ୍କ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇ ଆସିଥିଲୁ।
ସେହିପରି ଆଜି ପୁରୀ ଜିଲ୍ଲା ଗୋ ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁକୁ ହଡପ କରି ରାଜ୍ୟ ସରକାର ବିଜୁ ପକ୍କାଘର ନାମରେ ଫଳକ ଲଗାଇବା ପ୍ରତିବାଦରେ ପୁରୀ ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ଉପସଭାପତି ତପସ୍ୱିନୀ ବେହେରା ଓ ପୂର୍ବତନ ଭାଇସ୍ ଚେୟାରମ୍ୟାନ ନିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ବିଜେପି କର୍ମକର୍ତ୍ତାମାନେ ଗୋ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ନାମରେ ଗୋପ ଥାନାରେ ଜିଲ୍ଲା ବିଜେପି ପକ୍ଷରୁ ଏତଲା ଦିଆଯାଇଛି।
ଆଜି ଯେଉଁ ରାଜ୍ୟ ବିଜେପିର ଡକରାରେ ପ୍ରତି ବ୍ଲକ ସ୍ତରରେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକରେ ବିକ୍ଷୋଭ କରିବା ସହିତ ଥାନାରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଏତଲା ଦିଆଯାଉଛି। ଏହାର କାରଣ ହେଉଛି କି ପ୍ରଧାନମନ୍ତ୍ରୀ ସରକାର 2020 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଦେବାର ଯୋଜନା ରଖିଥିଲେ। ଏହି 2020 ସୁଦ୍ଧା ଛାତ ଦେବାର ଯୋଜନାକୁ ଏହି ପ୍ରଧାନମନ୍ତ୍ରୀଙ୍କର ଗୋଟେ ଅତି ଅଭିଳାଷିତ ଯୋଜନା ଥିଲା, ଯାହାକୁ ବିଜୁ ଜନତା ଦଳ ନବୀନ ସରକାର ନିଜ ନାମରେ ନାମିତ କରି, ବିଜୁ ପକ୍କାଘର ନାମରେ ନାମିତ କରି ବିଭିନ୍ନ ଗ୍ରାମାଞ୍ଚଳରେ ବିଭିନ୍ନ ଘର, ଯେଉଁ ଆବାସ ଯୋଜନାର ଘର ରହିଛି, ସେ ଆବାସ ଯୋଜନାର ଘରମାନଙ୍କରେ ସେ ଷ୍ଟିକରିଂ କରିଚାଲିଛି। କିନ୍ତୁ ଏଇ ଯେଉଁ ଷ୍ଟିକରିଂ କରିଚାଲିଛି, ନିୟମ ଅନୁସାରେ କୌଣସି ନିୟମରେ ଲିଖିତ ନାହିଁ କି କେନ୍ଦ୍ର ସରକାରଙ୍କର ଯୋଜନାର ପଇସାକୁ, ଯୋଜନାର ଅର୍ଥକୁ ଆଣିକିରି କୌଣସି ନାମରେ ନାମିତ କରିବା ପାଇଁ। ନବୀନ ସରକାରଙ୍କର ଯଦି ଦମ ନାହିଁ ବିଜୁ ପକ୍କା ଘର ଯୋଜନା ଦେବାରେ ଗରିବ ଲୋକଙ୍କୁ, ତେବେ ଏ ପ୍ରବଞ୍ଚନା, ଏ ପ୍ରତାରକ ସାଜି ଲୋକମାନଙ୍କୁ ଠକିବା ବନ୍ଦ କରନ୍ତୁ ଏବଂ ଯଦି ନିଜର ବାପ ନାମରେ ନାମିତ ହେବାକୁ ଚାହୁଁଛନ୍ତି, ତେବେ ନିଜ ବାପ ନାମରେ ଯେଉଁ ଯୋଜନା କରିଛନ୍ତି ତାହାକୁ ସାର୍ଥକ କରନ୍ତୁ। ଅଯଥାରେ ମୋର ଅନୁରୋଧ ନବୀନ ବାବୁଙ୍କୁ ଯେ ପର ବାପକୁ ସେ ନିଜର ବାପ ବୋଲି ଡାକନ୍ତୁ ନାହିଁ।
ଆଜି ଭାରତୀୟ ଜନତା ପାର୍ଟି ଗୋ ବ୍ଲକ ଆଜି ପ୍ରତିବାଦ ସଭା କରୁଛି। ଏହା ରାଜ୍ୟ କାର୍ଯ୍ୟାଳୟର ନିର୍ଦ୍ଦେଶ କ୍ରମେ ହେଉଛି। ସରକାରୀ ଯୋଜନାକୁ, କେନ୍ଦ୍ର ଦ୍ୱାରା ପ୍ରସ୍ତାବିତ ସରକାରୀ ଯୋଜନାକୁ ରାଜ୍ୟ ସରକାର ଚଞ୍ଚକତା କରି ବିଭ୍ରାନ୍ତିକର ପରିସ୍ଥିତି ସାଧାରଣ ଲୋକଙ୍କ ମୁଣ୍ଡରେ ସୃଷ୍ଟି କରୁଥିବାର ପ୍ରତିବାଦରେ ଆଜିର ଏହି ପ୍ରତିବାଦ ସଭା କାର୍ଯ୍ୟକ୍ରମ ହେଉଛି। ସମସ୍ତେ ଜାଣିଛନ୍ତି, ସରକାରୀ ନିୟମ ମୁତାବକ କେନ୍ଦ୍ର ସରକାର ପ୍ରତ୍ୟେକ ଯୋଜନାରେ 60 ଭାଗ ଟଙ୍କା ଅନୁଦାନ ଦେଲେ ମାତ୍ର 40 ଭାଗ ଟଙ୍କା ରାଜ୍ୟ ସରକାର ଦିଅନ୍ତି। କିନ୍ତୁ ରାଜ୍ୟ ସରକାର ଏଇ ଅବସ୍ଥାରେ ପଡ଼ିଛନ୍ତି, ନବୀନ ପଟ୍ଟନାୟକ ଦେବାଳିଆ ଅବସ୍ଥାରେ ଅଛନ୍ତି। ସେ 40 ଭାଗ ଟଙ୍କା ଦେବାର ମଧ୍ୟ ନୈତିକ ସାମର୍ଥ୍ୟ ତାଙ୍କର ନାହିଁ, ଯେଉଁଥିପାଇଁ କେନ୍ଦ୍ର ସରକାରଙ୍କର ଅର୍ଥରେ ନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆପଣମାନେ ଦେଖୁଥିବେ, ଏଇ ଯେଉଁ ପୋଷ୍ଟର ହେଇଛି, ଏ ପୋଷ୍ଟରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରିବର୍ତ୍ତେ ଏଠି ପ୍ର ଆ ଯୋ ଗ୍ରାମୀଣ ଲେଖି ଏକ ସର୍ଟ ଫର୍ମରେ ଗୋଟିଏ ଶବ୍ଦ ଲେଖି ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ବଡ଼ ଅକ୍ଷର ଯେମିତି ଲୋକଙ୍କୁ ଆକୃଷ୍ଟ କରିହେବ ଏବଂ ମିଛ କଥା କହି ସତେଇ ପରୀକ୍ଷା ଦେବା ପରି ସତୀ ପରୀକ୍ଷା ଦେବାର ଯେଉଁ ନୀତି, ସେ ନୀତି ମୁତାବକ ବିଜୁ ପକ୍କାଘର ନାଁ ଲେଖି ପ୍ରତ୍ୟେକ ଘରର ସାମ୍ନାରେ ମାରିଲେ ଯୋଉଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି ସେଇଟା ଆମେ ଦେଇଛୁ ବୋଲି ପ୍ରମାଣ ହେବା ନ୍ୟାୟରେ ଆଜି ରାଜ୍ୟ ସରକାର ଇଏ ଦୁର୍ନୀତି କଥାଟାକୁ ପ୍ରଖର ମାତ୍ରାରେ କାର୍ଯ୍ୟକାରୀ କରିବାକୁ ଯାଉଛି। ଗୋଟେ ଆଶ୍ଚର୍ଯ୍ୟର କଥା, ରାଜନୀତି ରାଜନୈତିକ ଦଳ କରନ୍ତି, କିନ୍ତୁ ସରକାରୀ ପ୍ରଶାସନ କୋଉ ନିୟମକୁ ଆଧାର କରି ଏଇ ଯୋଉ କାଗଜ ଖଣ୍ଡକ ନେଇ ପ୍ରତ୍ୟେକ ଗୃହକର୍ତ୍ତାଙ୍କ ଦୁଆର ମୁହଁରେ, ହିତାଧିକାରୀଙ୍କ ଦୁଆର ମୁହଁରେ ମାରୁଛନ୍ତି, ସେ ହେଉଛି ଭାରତୀୟ ଜନତା ପାର୍ଟିର ଆଜି ପ୍ରଶ୍ନ।
ସୋନପୁର ଓମ୍ ପ୍ରକାଶ ମିଶ୍ର, ଗୋପ୍ର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।